ସବୁବେଳେ ଖେଁ ଖେଁ ହେଇ ରଖେଇ ଦଉନ।
ଆଲୋ ବୋହୂ, କିଏ କଣ ଜାଣିଶୁଣି ଖାସେ? 15 ଦିନ ହବ ଟୋକାଟାକୁ କହୁଛି ଟିକେ ଔଷଧ ଆଣେ, ତାକୁ କଣ ବେଳ ହେଉଛି? ସକାଳୁ ଯାଉଛି ଯେ ସଞ୍ଜକୁ ଆସୁଛି, ସେଥିରେ ପୁଣି ଘର କାମ, ଏକୁଟିଆ ମଣିଷ କଣ କରିବ କେଜାଣି।
ଅଦା ମହୁରସ ଖାଇ ଦଉନ। ସିରପ ଗୋଟାକୁ 100 ଟଙ୍କା ହେଲାଣି। 100 ଟଙ୍କାର ପରିବା ଆଣିଲେ 15 ଦିନ ଯିବ। କେମିତିକା ମା କେଜାଣି ତମେ? କୋଉ ମା ସିନା ପୁଅ ପଇସାକୁ ସଞ୍ଚେ, ତୁମେ ଚାହୁଁଛ ସବୁ ହରିଲୁଟ ହେଇଯାଉ।
ଆଲୋ ମା, ଟିକେ ଚାହା ଦେଲୁ।
କ୍ଷୀର ନାହିଁ, କ୍ଷୀର ସବୁ ଛିଣ୍ଡି ଯାଇଛି। କହିବ ଯଦି ନାଲି ଚାହା କରି ଆଣିବି।
ମତେ କ୍ଷୀର ଚାହା ଭଲ ଲାଗେ ନା ଲୋ, ଅଦା ଗୋଲମରିଚ ପକେଇ ଟିକେ ଫୁଟେଇ ଦେ, ଥଣ୍ଡା କଟିଯିବ। ହାୟରେ ମୋର ପୋଡ଼ା କପାଳ, ଯମ ମତେ କାହିଁକି ନଉନି କେଜାଣି।
ହଉ ହଉ, ନେଇକି ଆସୁଛି।
ବୋହୂ।
କଣ ହେଲା?
ଆଲୋ, ମୁଁ ତ ଗୋଟାଏ ବୁଢୀ ଲୋକଟେ, ତୁ ମତେ ଗୋଇଠା ମାରିକି ଯାଉଛୁ।
ଆଚ୍ଛା ହରଙ୍ଗୀ ବୁଢୀ ଲୋକ, ନାଇଁ ନାଇଁ, ଆଚ୍ଛା ହରଙ୍ଗୀ ବୁଢୀ ଲୋକ, ବାଟରେ ଶୋଇଥିଲ, ଆଡେଇକି ଗଲାରୁ କହୁଛ ଗୋଠେକୁ ମାରିକି ଗଲୁ।
କଣ ହେଇଛି ରଞ୍ଜିତା?
ନାଇଁ ମ, ମାଙ୍କର କାଶ ହଉଛି ତ କାଶି କାଶି ଅଣନିଶ୍ୱାସ ହେଇଗଲେଣି। ତାଙ୍କ ପାଇଁ ଚାହା କରିବାକୁ ଯାଉଥିଲି, ତମକୁ ତ ଟାଇମ ନାହିଁ, ସେଥିପାଇଁ ଯାଉଥିଲି ମାଙ୍କ ପାଇଁ ଅଦା ନାଲି ଚାହା କରିଦେବାକୁ। ହଉ ହଉ, ସେ କଥା କଣ ହେଲା?
ଚୁପ୍ ଚୁପ୍, ବୋଉ ଶୁଣିଦବ, ଧୀରେ କୁହ, ସେ କଥା କାଲି ହେବ।
କାଲି କାହିଁକି? ନାଇଁ ନାଇଁ, କାଲି କାହିଁକି? ମାସେ ହେଲାଣି, ତମ କାଲି କେବେ ଆସିବ? ଆଜି ଯଦି ନହବ ରୋଷେଇ ବନ୍ଦ, ତୁମେ ଉପାସ ରହିବ।
କଣ କିରେ ପୁଅ, ବୋହୂ କଣ କହୁଛି?
ନାଇଁ ମୋ ବୋଉ, କିଛି ନାହିଁ, ଏଇ ତୋରି ବିଷୟରେ କହୁଛି। ତୁ ମାସେ ହେଲା କୁଆଡେ ନନ୍ଦନକାନନ ବୁଲିନୁ, ତୁ ବାହାରେ ବୁଲିଲେ ତୋ ଦେହ କୁଆଡେ ଭଲ ହେଇଯିବ।
ହଁ ହଁ ମା, ତମେ ବାହାରେ ବୁଲିଲେ ତମ ଦେହ ପୁରା ଭଲ ହେଇଯିବ।
ଆଲୋ ମା, ଦମା ପେଲୁଛି, ଅଣ୍ଟା ଧରିଛି, ଯିବି କେମିତି?
ତମେ କଣ ଚାଲିକି ଯିବ କି? ତମ ପୁଅ ବା ତମକୁ ଗାଡିରେ ବସେଇ ନେବେ।
ହଉ ବୋଉ, ଚାଲ ମା ଯିବା।
ଭଗବାନ ତୁମ ଦି ଜଣଙ୍କୁ ସୁଖରେ ରଖନ୍ତୁ। ନେ ବାବା, ଏଇ ଟଙ୍କା ସବୁ ରଖ, ବୋହୂକୁ ଦେଇଦେବୁ। ମୋର ଆଉ କଣ ହବ? ମୁଁ ତ ଆଉ କେଇଟା ଦିନ ବା ବଞ୍ଚିବି, ଦେହଟା ତ ଭଲ ହେଉନାହିଁ। ନେ ବାବା, ଏ ଗହଣା ସବୁ ରଖ। ସେଇଟା କଣ କିରେ ବାବା?
ସେଇଟା ବାଇ ଚଢେଇ ବସା ମା। ମା, ତୁ ତ ଜାଣିଛୁ ରଞ୍ଜିତାର ପିଲାପିଲି ହବ। ଆଜିକାଲି ବଜାର ତ କେତେ ମହଙ୍ଗା ହେଲାଣି ତୁ ଜାଣିଛୁ। ମୁଁ ତ ଯାହା ଦରମା ପାଉଛି ଛାଡ଼, ଜଣେ ରୋଜଗାରୀ ତିନି ଜଣ ଖାଇବାକୁ, ତେଣୁ ମୋତେ ବି ଧାର କରିବାକୁ ପଡେ। ସେଇ ଧାରକୁ ସୁଝିବା ପାଇଁ ଅନ୍ୟ ଗୋଟେ ଧାର କରିବାକୁ ପଡେ। ତେଣୁ ରଞ୍ଜିତା ଆଉ ମୁଁ ଠିକ କରିଛୁ।
ସେଇଟା କଣ କିରେ ବାବା?
ସେଟା ବାଇ ଚଢେଇ ବସା ମା, ତତେ କହୁଛି ତୁ ବୁଝୁନୁ କଣ ପାଇଁ? ହଉ, ତୁ ଖରାପ ଭାବେ କି ଯାହା ଭାବେ, ଆମେ ରଞ୍ଜିତା ଆଉ ମୁଁ ଠିକ କରିଛୁ।
ସେଇଟା କଣ କିରେ ବାବା?
ସେଟା ବାଇ ଚଢେଇ ବସା ମା, ବାରମ୍ବାର କହୁଛି ତୁ ବୁଝୁନୁ କଣ ପାଇଁ? ହଉ, ତୁ ଖରାପ ଭାବେ କି ଭଲ ଭାବେ, ରଞ୍ଜିତା ଆଉ ମୁଁ ଠିକ କରିଛୁ, ତୋର ସବୁ ବ୍ୟବସ୍ଥା ବୃଦ୍ଧାଶ୍ରମରେ କରିଦେଇଛୁ।
ସେଇଟା କଣ କିରେ ବାବା?
ସେଟା ବାଇ ଚଢେଇ ବସା ମା, କେତେଥର କହିବି? ବାରମ୍ବାର କହି କହି ମୋ ମୁଣ୍ଡ ଖରାପ କରିସାରିଲାଣି। ହଉ।
ନେ ବାବା, ଏଇଟା ପଢ।
ଏଇଟା କଣ?
ଏଇଟା ପଢ।
ସେପ୍ଟେମ୍ବର 15 ତାରିଖ। ଆଜି ମୋ ପୁଅକୁ 4 ବର୍ଷ ପୁରିଲା। ମୁଁ ତାକୁ ବୁଲେଇ
ଆରେ ବାବା, ଜୋରରେ ଟିକେ ପଢ।
ଆଜି ମୋ ପୁଅକୁ 4 ବର୍ଷ ପୁରିଲା। ମୁଁ ତାକୁ ବୁଲେଇବାକୁ ନନ୍ଦନକାନନ ନେଇଗଲି। ମୋ କୋଳରେ ସୁରେଶ ଖେଳୁ ଖେଳୁ ଚାରିଆଡେ ଦେଖି ଖୁସି ହେଉଥାଏ, ଆଉ ବାଇ ଚଢେଇ ବସାରେ ତା ଛୁଆ ସହିତ କିଚିରିମିଚିରି କରୁଥାଏ। ଯେତେବେଳେ ସିଏ ମୋତେ ହାତ ଠାରି ପଚାରେ, ମା ଏଇଟା କଣ? ସେତେଥର ମୁଁ ତାକୁ କହେ, ସେଇଟା ବାଇ ଚଢେଇ ବସା, ସେଇଟା ବାଇ ଚଢେଇ ବସା। ଏମିତି ମତେ ସେ ଯେତେ ଥର ପଚାରେ ମୁଁ ତାକୁ କହେ, ସେଟା ବାଇ ଚଢେଇ ବସା ବାବା, ସେଟା ବାଇ ଚଢେଇ ବସା। ଆଉ ମୁଁ ଆଜି ମତେ ଅନୁଭବ ହେଉଛି, ଏ ଦୁନିଆରେ ଯଦି ମୁଁ କାହାକୁ ବେଶୀ ଭଲ ପାଉଥାଏ, ସିଏ ମୋ ପୁରେଶ ସୁରେଶ। ମା, ମୋର ପୁଅ।